ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଅପରାହ୍ନ 2ଟା 28ରେ ଆରମ୍ଭ ହେବ, ଆରମ୍ଭ ହୋଇ 5ଟା 32ରେ ହେବ ଶେଷ। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ। ସନ୍ଧ୍ୟା 6ଟା 26 ମିନିଟ୍ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କନ୍ଧମାଳରେ ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଜଣଙ୍କୁ ଗଳାକାଟି ହତ୍ୟା। ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ପରେ ପ୍ରତିଶୋଧ। ମାରିଲେ ଧମକପୂର୍ଣ୍ଣ ପୋଷ୍ଟର। ଆତସବାଜି ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହେଲା ବାୟୁ। ଉଦ୍ବେଗଜନକ ସ୍ତରକୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସେପଟେ ବାଣଫୁଟା ପରେ ଚେନ୍ନାଇ ସହରରେ ଦେଖିବାକୁ ମିଳିଲା ଧୂଆଁର ଆସ୍ତରଣ। ବାଂଲାଦେଶର ବରିଶାଲ ନିକଟରେ ଉପକୂଳ ଅତିକ୍ରମ କଲା ବାତ୍ୟା ସିତ୍ରାଙ୍ଗ। ଗତକାଲି ରାତି 9ଟା 30ରୁ 11ଟା 30 ମଧ୍ୟରେ ହେଲା ଲ୍ୟାଣ୍ଡଫଲ୍। 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେଲା ବାତ୍ୟା। ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କର ରାଜ। ଋଷି ସୁନକ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ। ବିଧିବଦ୍ଧ ଘୋଷଣା ପରେ ସୁନକ କହିଲେ, ଏହା ହେଉଛି ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ଦେଲେ ପ୍ରାଥମିକତା। ଅଭିନନ୍ଦନ ଜଣାଇଲେ ମୋଦି। ଆମେରିକାର ହ୍ୱାଇଟ୍ ହାଉସ୍ରେ ଭବ୍ୟ ଢଙ୍ଗରେ ପାଳିତ ହେଲା ଦୀପାବଳି। ବିଶ୍ୱର 100 କୋଟିରୁ ଅଧିକ ହିନ୍ଦୁ, ଶିଖ, ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବଲିଉଡ୍ ଗୀତର ତାଳରେ ପରିବେଷଣ ହେଲା ନୃତ୍ୟ। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି କମଲା ହାରିସ୍। ଏବଂ କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଓ ଯାଜପୁର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦେବେ ଦର୍ଶନ।